ବଦଳିବ ମା ତାରିଣୀଙ୍କ ପୀଠର କାୟାକଳ୍ପ। ବହୁ ପ୍ରତୀକ୍ଷିତ ଘଟଗାଁ ମା ତାରିଣୀଙ୍କ ପୀଠର ସମନ୍ୱିତ ଉନ୍ନତିକରଣ ପାଇଁ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ୩୧୨ କୋଟି ଟଙ୍କାରେ ବର୍ଷେ ଭିତରେ ପୀଠର ବିକାଶ କରାଯିବ। ପ୍ରାୟ ୬୦ ଏକର ଜମିରେ ହେବାକୁ ଥିବା ଉନ୍ନତିକରଣ କାର୍ଯ୍ୟରେ ୨୧୬ ଶଯ୍ୟା ବିଶିଷ୍ଟ ଯାତ୍ରୀ ନିବାସ, ତୀର୍ଥଯାତ୍ରୀ କେନ୍ଦ୍ର, ବ୍ୟାଖ୍ୟାନ କେନ୍ଦ୍ର, ଖାଦ୍ୟ ପ୍ଲାଜା, ୱାଚ ଟାୱାର, ମାର୍କେଟ୍ କମ୍ପ୍ଲେକ୍ସ, ନଡ଼ିଆ ଗୋଦାମ ଏବଂ ୫୦୦ ଜଣଙ୍କ ପାଇଁ ବିଶାଳ ପ୍ରସାଦ ସେବନ ହଲ୍, ଶୌଚାଳୟ ବ୍ଲକ ଏବଂ ପୋଷାକ କୋଠରୀ, ଜୋତା ଷ୍ଟାଣ୍ଡ, ଟିକେଟ କାଉଣ୍ଟର, ହାତ ପାଦ ଧୋଇବା ସ୍ଥାନ ଏବଂ ଡ୍ରାଇଭରମାନଙ୍କ ପାଇଁ ରେଷ୍ଟରୁମ ନିର୍ମାଣ ହେବ। ମନ୍ଦିରକୁ ସଂଯୋଗ କରୁଥିବା ରାସ୍ତାର ଉନ୍ନତିକରଣ, ପାର୍କିଂ, ଚାରିଟି ପୁଷ୍କରିଣୀର ସୌନ୍ଦର୍ଯ୍ୟକରଣ ଆଦି ଅନେକ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ମା ତାରିଣୀଙ୍କର ପୀଠକୁ ଏକ ବିଶ୍ୱସ୍ତରୀୟ ଧର୍ମୀୟ ଏବଂ ପର୍ଯ୍ୟଟନ ସ୍ଥଳୀ ଭାବରେ ଗଢ଼ି ତୋଳିବାକୁ ସରକାର ସମସ୍ତ କାର୍ଯ୍ୟ କରିବେ। ମନ୍ଦିରର ଦେହୁରୀମାନଙ୍କର ସୁବିଧା ନିମନ୍ତେ ରହିବା ଗୃହ ମଧ୍ୟ ନିର୍ମାଣ ହେବ। କେନ୍ଦୁଝରକୁ ପ୍ରାୟ ଅଧିକାଂଶ ରାସ୍ତା ୬ ଥାକିଆ ବିଶିଷ୍ଟ କରାଯିବା ସହିତ ବଡ଼ବିଲରେ ଏକ ରିଙ୍ଗ ରୋଡ ମଧ୍ୟ କରାଯିବ। ଏହି ଅବସରରେ ବିଭିନ୍ନ ପ୍ରକଳ୍ପର ଘୋଷଣା ମଧ୍ୟ ଆଜି କରିଥିଲେ ସିଏମ୍।
ଗତ ସରକାର 50 କୋଟି ଟଙ୍କା କୁଆଡ଼େ ଗଲା, ମୁଁ ଆଉ ଖୋଜିକି ପାଇଲି ନାହିଁ। ଫାଇଲ ବି ନାହିଁ, ଟଙ୍କା ବି ନାହିଁ, ଘୋଷଣା କିନ୍ତୁ ହେଇଥିଲା। ମାଙ୍କର ବିକାଶ କାମରେ କେବେ ବି ପ୍ରତିବନ୍ଧକ ହେବ ନାହିଁ। ମାଙ୍କର ବିକାଶ କାମରେ ଇଏ ସୌନ୍ଦର୍ଯ୍ୟତା କରିବା ପାଇଁ ଆଉ ଉନ୍ନତିକରଣ କରିବା ପାଇଁ ଯାହା ବି ଆବଶ୍ୟକ ହେବ, ମା ଯାହା ଚାହିଁବେ ତାହା ହେଇପାରିବ। ଇଏ ନିଶ୍ଚିତ ଭାବରେ ଆଗକୁ ବଢ଼ିବ। ଆଜି ତାହାର ଶିଳାନ୍ୟାସ କରାଗଲା, ଭୂମି ପୂଜନ କରାଗଲା।